ଆପଣମାନଙ୍କ ପାଇଁ। ତାପରେ ଆଗେ ଜଗନ୍ନାଥ। ହଁ। ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷୀ ମଙ୍ଗଳ ମଧୁସୂଦନମ ମାଧବ ମାଧବ ବାସୁ ମାଧବ ମାଧବ ହରି ମାଧବ ମଙ୍ଗଳ ଭଗବାନ ମାଧବ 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 ବାସୁଦେବାୟ ବିନ୍ଦୁ, ଏ ବିନ୍ଦୁ, ବିନ୍ଦୁ, ଘିଅ ଡବାଟା ଟିକେ ଦବ। ମଧୁସୂଦନମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତଜନ ସମସ୍ତଙ୍କର ଭାବଗ୍ରାହୀ। ସେ ହେଉଛନ୍ତି ଭାବଗ୍ରାହୀ, କେବଳ ହିଁ ଭାବ ହିଁ ଶୁଣନ୍ତି, ଭକ୍ତର ଭାବ ହିଁ ଶୁଣନ୍ତି ଏବଂ ଭକ୍ତର ଭାବ ଯେମିତି ପ୍ରକାରରେ ମହାପ୍ରଭୁ ସେଇ ପ୍ରକାରରେ ତାଙ୍କୁ କଲ୍ୟାଣ କରିଥାନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ବା ସ୍ୱୟଂ ବିଷ୍ଣୁ, ଯିଏକି ଭାବଗ୍ରାହୀ ହିସାବରେ ଆମର ଓଡ଼ିଶା ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଆମ ଭଳି ଧର୍ମାତ୍ମା ବା ଆମେ ତାଙ୍କ ନିକଟତରେ ପାଇଥିବା ହେତୁ ଆମେ ସବୁବେଳେ ତାଙ୍କୁ କୋଟି କୋଟି ନମନ କରିଥାଉ ବା କୋଟି କୋଟି ପ୍ରଣାମ କରିଥାଉ। ମୁଁ କ'ଣ କହିପାରିବି, 1986 ମସିହାରେ ମୁଁ ଏଇ ଜାଗା ଖଣ୍ଡିକ କିଣିଥିଲି ଜୟଦେବ ବିହାରରେ ଏବଂ ସେତେବେଳେ କୌଣସି ପ୍ରକାର ରାସ୍ତାଘାଟ ନଥାଏ। କିନ୍ତୁ ସେତେବେଳେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ସାର୍ ଥିଲେ, ସେ ସମୟରେ ସେ ପ୍ରଥମେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ମଧ୍ୟରେ ଏଇ ଜାଗାଟିକୁ ଲେଆଉଟ୍ ପ୍ଲାନ୍ କରିକିରି ଖଣ୍ଡ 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 ପିସ୍ ୱାଇଜ୍ ସମସ୍ତଙ୍କୁ ବିକ୍ରି କରାହେଇଥିଲା। ତେଣୁକରି ଲେଆଉଟ୍ ପ୍ଲାନ୍ ହିସାବରେ ପ୍ରଥମେ 1986 ମସିହାରେ ଏଇ ଜାଗା ଖଣ୍ଡିକ ଆମେ କିଣିଥିଲୁ। ପରବର୍ତ୍ତୀ ସମୟରେ 1992 ମସିହାରେ ମୁଁ ଏଇ ଘରଟିଏ କରିଥିଲି ଏବଂ ଘର କରିସାରିବା ପରେ କ'ଣ ଚିନ୍ତାଧାରା ମହାପ୍ରଭୁଙ୍କର ଥିଲା ମୁଁ ଜାଣେ ନାହିଁ, କିନ୍ତୁ 1993 ମସିହାରେ ପ୍ରତିଷ୍ଠା କରିସାରିବା ପରେ ଘର, ମୁଁ ତାପରେ ଏଇ ବଉଳ ଗଛଟିକୁ 1993 ମସିହାରେ ରଖିଥିଲି, ଲଗେଇଥିଲି। ଏବଂ ମୁଁ ଜାଣିନଥିଲି ଯେ ସେ ଦାରୁ ହିସାବରେ ଯିବେ, ମୁଁ କେବେ ହେଲେ ଭାବିନଥିଲି। ମହାପ୍ରଭୁ ଭାବଗ୍ରାହୀ, ମୋର ଭାବକୁ କେବଳ ଗ୍ରହଣ କରିଛନ୍ତି। ମୋର ମନ ହୁଏ ଆ ପୂର୍ବରୁ ଯେତେବେଳେ ପ୍ରତ୍ୟେକ ରଥଯାତ୍ରା ପୂର୍ବରୁ ଯେତେବେଳେ ଜଗନ୍ନାଥଙ୍କର ସେନାପଟି ତିଆରି ପାଇଁ ଯେତେବେଳେ ଖବରକାଗଜରେ ବାହାରେ ଯେ ସାକ୍ଷୀଗୋପାଳ ବଉଳ ବଣରୁ ଆଜି ସେନାପଟି ପାଇଁ ଶ୍ରୀମନ୍ଦିର, ଖବରକାଗଜରେ ଗୋଟେ ଫଟୋ ବାହାରିଥାଏ ସମାଜରେ, ସେ ଫଟୋକୁ ମୁଁ ଦେଖେ ଏବଂ ମନେ ହୁଏ, ମହାପ୍ରଭୁ ମୋର ତ ବଉଳ ଗଛ ଟିକେ ଅଛି, ମହାପ୍ରଭୁ ଅନୁକମ୍ପା କରନ୍ତିନି, ବଉଳ କାଠ ଟିକେ ନିଅନ୍ତି। ଏଭଳିଆ ଏଇଟା ପ୍ରାୟ 4-5 ବର୍ଷ ହେଲାଣି ମନ ଭିତରେ ଭାରି ଜୋରରେ ସବୁବେଳେ ଉଦ୍ବେଳିତ ହୁଏ ଯେ ଯେତେବେଳେ ଏଇ ଖବରକାଗଜରେ, ସମାଜ ଖବରକାଗଜରେ ଫଟୋ ଟିକେ ମୁଁ ଦେଖେ, ମନ ଭିତରେ ଆସେ ଏବଂ ତାପରେ ମନରେ ରହିଯାଏ। ଏ ବର୍ଷ ଏଇ ଯେଉଁ ମେ 7ରେ ବା ମେ 7 ତାରିଖରେ ଯେତେବେଳେ ମୁଁ ସମାଜ ଖବରକାଗଜରେ ଦେଖିଲି ଉପରେ ଗୋଟେ କ୍ୟାପସନରେ ଯେ ମନ୍ଦିର ପ୍ରଶାସକ ଅନୁରୋଧ କରୁଛନ୍ତି ଯେ ବଉଳ କାଠ ନେବା ପାଇଁ, ଏବଂ ସେଥିରେ ସେ ଲେଖିଛନ୍ତି ଯେ 4 ଫୁଟ ଗୋଲେଇରେ ବଉଳ କାଠ ହେଇଥିବା ଦରକାର ଏବଂ ମୂଳଠୁ ଉପର ପର୍ଯ୍ୟନ୍ତ 10 ଫୁଟ ଷ୍ଟ୍ରେଟ୍ ବା ଏକଦମ କୌଣସି ପ୍ରକାର ଶାଖା ବିହୀନ ହୋଇଥିବା ଦରକାର। ତେଣୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆପ୍ଲାଏ କରିଦେବା, ଆଗେ ଆପ୍ଲାଏ କରିଦେବା। ମହାପ୍ରଭୁଙ୍କର ଭାବ, ମହାପ୍ରଭୁ ଭାବରେ ଅଛନ୍ତି, ମହାପ୍ରଭୁ ଯଦି ଭାବ ଶୁଣିବେ ନେବେ, ନହେଲେ ନାହିଁ। ଆମେ ତ ସେଭଳିଆ ଭକ୍ତ ନୁହଁ ଯେ ଆମେ ମହାପ୍ରଭୁଙ୍କୁ ସବୁବେଳେ ଆମେ ଜଣେଇବା, ଭକ୍ତ ହିସାବରେ ଜଣେଇବା। ମହାପ୍ରଭୁ ଭାବଗ୍ରାହୀ, ଯାହା ଇଚ୍ଛା କରିବେ। ତେଣୁ ଏମିତି ମୋର ଯିଏ ଆମର ଯେଉଁ ତୁଳସୀ ବଗିଚା ଆମେ କରିଛୁ 2007 ମସିହାରେ ଆମର ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ଆମେ ଗୋଟିଏ ତୁଳସୀ ବଗିଚା ଦାସିଆବାଉରୀ ପୀଠରେ କରିଛୁ, ଭକ୍ତ ଶିରୋମଣି ଦାସିଆ ପୀଠରେ କରିଛୁ ଏବଂ 2007 ମସିହାଠୁ ନିତ୍ୟ ନିୟମିତ ତୁଳସୀ ଯାଉଛି ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ। ସେଠି ଆମର 2 ଜଣ ସେବା କରିବା ପାଇଁ ଭକ୍ତ ଅଛନ୍ତି। ଜଣେ ହେଉଛି କବୀନ୍ଦ୍ର ବେହେରା, କବି ଅଛି ଆମର, ଏବଂ ଦ୍ୱିତୀୟ ହେଉଛି ତୁଳସୀ ବାବା ରାମଶରଣ ଦାସ ବାବାଜୀ।
ବାବା, ଟିକେ ମୁଁ ଆପଣଙ୍କୁ ସାର୍ ଆପଣଙ୍କୁ ଅଟକେଇବି।
ହଁ।
ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁ ବୃକ୍ଷ ଦେବତା ଆମେ ସ୍ୱୟଂ ଦାରୁ ରୂପରେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ।
ସେଇ ଦାରୁଙ୍କୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ପାଇଁ ଏ ଦାରୁ ଚୟନ କରାଯାଇଛି। କିଭଳି ଭାବରେ ଚୟନ କରାଯାଇଛି ସାରଙ୍କର ଘରୁ ଏବଂ ସାରଙ୍କର ବାସସ୍ଥାନ ଏଇଟା। ସାର୍, ଆପଣ କେତେ ଧନ୍ୟ ମନେ କରୁଛନ୍ତି ଏଇ କଥାକୁ?
ମୁଁ ଧନ୍ୟ ମନେ କରେ, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ଖାଲି ଅନୁଭବ କରୁଛି ସବୁବେଳେ। ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଅନୁଭବ କରୁଛି।
ସାର୍, ଆପଣ ନିଶ୍ଚୟ ଭାଗ୍ୟବାନ ଯେ ଆପଣଙ୍କ ସ୍ଥାନରୁ ଏ ସେନାପଟା ଲାଗି ହେବା ପାଇଁକି ଦାରୁ ଚୟନ କରାଯାଇଛି।
ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ମିଳୁଛି ଏବଂ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ମହାପ୍ରଭୁ, ସବୁ ଭକ୍ତମାନଙ୍କର ଗୁହାରି ତୁମେ ଶୁଣ।
ସାର୍, ଆପଣ ଯେତେବେଳେ ପ୍ରଭୁଙ୍କ ଦାରୁ ଯେଉଁ ଚୟନ କରାଗଲା, କେମିତି କ'ଣ ଆପଣ?
ମୁଁ ଯେତେବେଳେ ଆମର ସେଇ କବୀନ୍ଦ୍ର ବେହେରା ଯେଉଁ ପିଲାଟି, ତା ହାତରେ ମୁଁ ମୋର ଆପ୍ଲିକେସନ୍ ଲେଖି ପଠେଇଲି ଆମର ମନ୍ଦିର ପ୍ରଶାସକଙ୍କ ପାଖକୁ, ସେତେବେଳେ ଆମର ଆନନ୍ଦ ଦାସଜୀ ମହାରାଜ ତାଙ୍କ ସହିତ ସେଇ ତୁଳସୀ ବଗିଚାରେ ଭେଟିଲେ ଏବଂ ସେ କହିଲେ, ତୁମେ ଖରା ଉଦୁଦିଆ ଖରାରେ କ'ଣ ମନ୍ଦିର ଯିବ, ପ୍ରଶାସକଙ୍କ ପାଖକୁ ପୁରୀ ବର୍ତ୍ତମାନ ଯିବ? ମୁଁ ଏଇଠୁ ମନ୍ଦିର ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଛି। ଏବଂ ସେଇଠୁ ସେ ସଙ୍ଗେ ସଙ୍ଗେ ଆମର ସୁଦର୍ଶନ ମେକାପ ସାର୍ଙ୍କ ସହିତ ଯୋଗାଯୋଗ କଲେ ଏବଂ ସେ କହିଲେ, ନା, ଆପ୍ଲିକେସନଟା ଆପଣ ପଠାଇ ଦିଅନ୍ତୁ ଏବଂ ଆମକୁ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ଯାହା ସବିଶେଷ ବିବରଣୀ ତକ ପଠାଇ ଦିଅନ୍ତୁ, ଆମେ ଏଠି ଗୋଟିଏ ତର୍ଜମା କରିବୁ। ତର୍ଜମା କଲା ପରେ ଆମେ ଆମର ତର୍ଜମାର ଫଳାଫଳ ଆପଣଙ୍କୁ ଜଣେଇବୁ। ଠିକ୍ ଅଧଘଣ୍ଟା ପରେ ସେ ତାଙ୍କୁ ଜଣେଇଲେ, ଆମର ଆନନ୍ଦ ଦାସଜୀ ମହାରାଜଙ୍କୁ ଜଣେଇଲେ ଯେ ଆମେ ଅନୁଭବ କରୁଛୁ ସେଟା ଚୟନ କରିବୁ ବୋଲି, କିନ୍ତୁ ଆମେ କେବେ ଯିବୁ, କ'ଣ କରିବୁ, ଆମେ ପରେ ଆପଣଙ୍କୁ ଜଣେଇବୁ। ତାପରେ ସେ ଆମର ଏଇ ମେ ମାସ 16 ତାରିଖ ଦିନ ଅପରାହ୍ନ 3ଟା 45ରେ ବାହାରି 4:30 ବେଳେ ମୋ ଘରେ ପହଞ୍ଚିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଠିକ୍ ମେ ମାସ 16 ତାରିଖ ଦିନ ଆସି ଘରେ ପହଞ୍ଚିଲେ ଏବଂ ଆସି ମହାପ୍ରଭୁଙ୍କର ଦାରୁ ବିଗ୍ରହ ଚୟନ କଲେ ଏବଂ ଚୟନ କରିସାରିବା ପରେ ସେ କେବେ କଟାଯିବ ମଧ୍ୟ ସେ ମଧ୍ୟ କହିଲେ ଆମକୁ, ଆମେ ଗୋଟେ ଦିନ 2 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇଦେବୁ। ତାପରେ ତା ପରଦିନ ସେ ଜୁନ୍ ମାସ 2 ତାରିଖ ସୋମବାର ଦିନ ଆମର ଦାରୁଛେଦନ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣ ମହାପ୍ରଭୁଙ୍କୁ ଘରେ ରଖିଛନ୍ତି?
ହଁ, ମୁଁ ମହାପ୍ରଭୁଙ୍କୁ ଘରେ ରଖିଛି।
କେତେବେଳେ ପୂଜା କରନ୍ତି ପ୍ରଭୁ?
ମୁଁ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ଉଭୟ ପୂଜା କରେ। ମୁଁ ଭାବେ ମୋର ବାପା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ହେଉଛି ତାଙ୍କ କୁନି ପୁଅ। ତେଣୁକରି ମୋର ସମ୍ପର୍କ ମହାପ୍ରଭୁଙ୍କ ସହିତ ଏଇଭଳିଆ। ମୁଁ କୌଣସି ପ୍ରକାର ରିଚୁଆଲ୍ସ ଯେ ଏଇ ମନ୍ତ୍ର ଏଇ ଇଏ ଏମିତି ନାହିଁ। ଯଦି ବାପା ପୁଅର ଯେମିତି ସମ୍ପର୍କ, ଠିକ୍ ସେଇଭଳିଆ ଅନୁସାରେ ମୁଁ ପୂଜା କରିଥାଏ।